ବାଡ଼େଇବା ପାଇଁକା ଡାକୁଥିଲି ରହିନା।
ଖାଇଦେଲା।
ନାଇଁ, ମେଡ଼ିସିନ ଖାଇନି।
ମେଡ଼ିସିନ ଖାଇବ।
ନେଇ ହାତ ଧୋ, ହାତ ଦେଖଉନୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ ତରଫରୁ। ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ।
ଆଜି ହେଉଛି ରବିବାର। ରବିବାର ଆଜି ମାଛ ବେପାର ହେଇଥିଲା ଆଜି। ଏବେ କ'ଣ ବନ୍ଦ କରିବନି? ବନ୍ଦ ହଁ, ତମେ ଭାବୁଛ ଆଜି ବୁଧବାର, ଆଜି ରବିବାର ବେପାରଟା ହେଲା। କଟାକଟି ହେଇଗଲାଣି, ବନ୍ଦ କରିବନି ଆଇନା? ହଁ, ଆଜି ଖୋଲା ହେଇଯାଇଛି ରବିବାର। ମାଛ କଟା ସରିଲାଣି, ଆସିକିରି ଥୁଆଥୁଇ କରିଛନ୍ତି ଆଉ ବନ୍ଦ କରିବା ପାଇଁକା। ଆଉ ଗାଡ଼ି ଏଠି ଥୁଆ ହେଇଛି। ଆୟୁଷ ଦେଖନ୍ତୁ, ଆଜି ରବିବାରରେ ଛୁଟିରେ ସ୍କୁଲ ଛୁଟି ନା, ଏବେ ଛୁଟି ତ ଦିଆହେଇଛି ଦଶହରା ଛୁଟି। ଯାଇକି ଖେଳ ହେଉଛି। ଆୟୁଷ ଯାଇକି କେଉଁଠି ଯାଇକି ଖେଳୁଛି ଦେଖନ୍ତୁ। ଆୟୁଷ ସେପଟେ ଖେଳୁଛି ଯାଇକି। ଆଉ ତାଙ୍କ ବାବା ଏଠି ମାଛ କାଟୁଥିଲେ। ଏଠି ତ ମାଛ କଟା ଏବେ ସରିଗଲାଣି, ସରିଲାଣି। ଏଇ ଦେଖ, ଆଉ ଗୋଟେ କିଏ ଆସିଲାଣି ଏଠି। ହଁ, ଗାଲିଟେ ଦିଅ ଦେଖ। ହେଲା, କଟା ହେଇଯାଇଛି ଆଜି। ଏଇ ଖା ଖା, ସେଠି ଖା। ସେ ଜାଣିପାରିଲାନି, ସେ ଜାଣିପାରିଲାନି, ଜାଣିପାରୁନି ବା। ଆ ଆ ଆ ଆ ଆ ଆ, ଏଠିକି ଏଠିକି ଏଠିକି। ହଁ, ଆସିଲା। କୁକୁର ନାହିଁ ବୋଲି କୁକୁର ଏଇନେ ଜମା ଖୁଆଇ ଦେଇନଥାନ୍ତା ନା। ହଁ ବା, କ'ଣ କହିଲ ବଡ଼ବୁ? ଜରି ନାହିଁ, ଜରି ସେ ଖାଇବନି ବା, ଖାଉଛି। ଆଉ ଏଇ ମା, ସେ କୁକୁର ସତରେ କହୁ କହୁକା ଆସିଲାଣି ଦେଖୁନ। ହେ ହେ ହେଇ ହେଇ, ରହ। ଦେଖିଲେ ତାକୁ ଖୁଆଇଦେଲାନି ବା, ସେଠି ଛାଡ଼ିକି ଗଲା କାଲି, ଖୁଆଇଦେଲାନି। ଆଉ ବନ୍ଦ କରିବା ଟିକେ, ବନ୍ଦ କର। ରୋହି ରୋହି ଆଜି ଖାଲି ରୋହି କଟା ହେଇଯାଇଛି। ଏଇ ତ ଫୁଟୁକା ଖାଆନ୍ତି ଟି, ଏଇ ଫୁଟୁକା ଯେଉଁ ଖାଆନ୍ତି ପରା କୋଉଠି? ହଁ।
ଫୁଟୁକା ବସଟା ଖାଇବି ନା।
ଖାଆନ୍ତି।
ବସ।
ଏଇ ଆଜି କ'ଣ କେହି ନେଇନାହାନ୍ତି ଫୁଟୁକା ଗୁଡ଼ାକ?
ନେଇଯାଇଥିଲା।
ନେଇଯାଇଛନ୍ତି।
ଲାଷ୍ଟ ଗୋଟା ହେଲା, ଆଉ ନାହିଁ।
ସେ କ'ଣ ଏତକ ବଳିଛି କଟା ମାଛ? ଆଉ କ'ଣ ସେପଟେ ଅଛି ତ ମାଛ?
ଅଛି।
ଆଜି ଟିକେ ଛୋଟ ଛୋଟ ରୋହି ହେଇଛି ନା?
ବଡ଼ ଥିଲା, ସରିଲି।
ହଁ।
ବଡ଼ ଥିଲା, ସରିଲି।
ସରିଲି। ହଁ, ବନ୍ଦ କରିବା ଏଇନା।
ହଁ, ବନ୍ଦ କରିବା।
ଆଁ?
12ଟା ହେଇଗଲାଣି, ବନ୍ଦ କରିବା ଆଉ।
ହଁ, ହଉ, ବନ୍ଦ କରିଦିଅ। ଏଇ ସେମିତି ହାତରେ ହେଇଯିବନି? ହାତରେ ଗଳିଯିବନି ସେମିତି ତାକୁ ତୋଳୁଛ? ହୁଁ। ଦେଖନ୍ତୁ ଆୟୁଷ କେତେ ମାନେ ପାଣି ଆଣିକି ଥଣ୍ଡା ହେଇଛି। କାଲି ମେଡ଼ିସିନ ପାଇଁ ରାତିରେ ଯାଇଥିଲା, ମେଡ଼ିସିନ ଆଣିକି ଆସିଛି। ଡାକ୍ତର କହିଲେ ଟିକେ ଥଣ୍ଡା ଟିକେ ବେଶୀ ହେବନି। ସିଏ ଦେଖୁନ ପାଣିକି ଆଣିକି ଫୁଟୁକା କରୁଛି, ପାଟିରେ ଫୋପଡ଼ା ହେଉଛି କେମିତି ପାଣି ଆସିକିରି। ସିଆଡ଼େ କୁଆଡ଼େ ଯାଉଛୁ ଧୋଇବାକୁ? ଘରକୁ ଆସୁ ତୁ। ଆୟୁଷ, ଆୟୁଷ, ଆସେ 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 ଆସେ। ଗୋଳି ସାରିଲାଣି, ବିସ୍କୁଟ୍ ଥୁଆ ହେଇଛି ଗୋଳିକି, ଆଉ ଅଳ୍ପ ଟିକେ ଅଛି, ଖାଇଦେଲେ ଖାଇବୁ। ଦେଖନ୍ତୁ ଆୟୁଷର ଭଲ ଲାଗୁନି ଦେହଟା ତାର, ମାନେ ଅଣ୍ଟାଟା ତାର କ'ଣ ଗୋଟେ ହେଇଛି ଆଉ ତାର ଭାରି ବହୁତ ମାନେ କଷ୍ଟ ହେଉଛି। ମାନେ ତାକୁ ବେକଟା ବି ସେମିତି ହେଉଥିଲା। ମେଡ଼ିସିନ ଆଣିକି ଖାଉଛି, ପୁଣି ହେଇଛି ଅଣ୍ଟା, ପୁଣି କ'ଣ ହେଉଛି। ଆସୁନୁ, ଆସେ ଆସେ, ହେଇଗଲା ଆଡ଼େ ଆଲା। ହଉ, ଆସୁନୁ, ଆସେ ଆସେ, ତୁ ଜଲ୍ଦି ଆସୁନୁ ଟିକେ। ଆଲା, ମୁଁ ଖୋଇଦେବି ନହେଲେ ଟିକେ। ଆସୁନୁ, ଆରେ ଆସୁନୁ, ଆ ମୋ ହାତ ଧର। ଏତେ ଜୋରେ ପେନ୍ ହେଉଛି ଟି? ଆଁ, କଷ୍ଟ ଲାଗୁଛି ଟି? ଖାଉନୁ ଜଲ୍ଦି, ଖାଇଲେ ମେଡ଼ିସିନ ଖାଇବୁ। ଗଲା ଲୋ, ପଇଲା, ଲାଗିଗଲା ଦେହରେ।
ଖାଉଛି ନା?
ଖାଉଛି, ମେଡ଼ିସିନ ଖାଇବ ଆଣିକି। ମେଡ଼ିସିନ ଯାଇକି ଆଣିକି ଆଇଲୁ ଯାଇକି ରାତିରେ ଯାଇକିରି। ସେ ଯେଉଁ ଭଳିଆ ହେଲା କାନ୍ଦି କାନ୍ଦିକିରି କହିଲେ, ପୁଣି ବାପାଙ୍କର ମୋର ଯାଇକି ମେଡ଼ିସିନ ଆଣିକି ଆସିଲୁ। ଖାଉନୁ ଜଲ୍ଦି।
ମେଡ଼ିସିନ।
ଖା, ଖାଉନୁ, ମୁଁ କହିଦେଉଛି, ଅଳ୍ପ ଅଳ୍ପ ଖୋଇଦେବି। ଖା ଜଲ୍ଦି, ଖାଇଲେ ମେଡ଼ିସିନଟା ଖାଇବୁ ସବୁବେଳେ ହେଲା।
ଖାଇଦେଲା।
ନାଇଁ, ମେଡ଼ିସିନ ଖାଇନି।
ମେଡ଼ିସିନ ଖାଇବ।
ନେଇ ହାତ ଧୋ, ହାତ ଦେଖଉନୁ, ସେ ଭଲ ହେଇଯିବ। ସବୁବେଳେ ଆର ଏମିତି ହେଉଛି ଯେ ଜମା ଭଲ ଲାଗୁନି।
ଏଇଟା ଖାଇପାରିବୁ ଟି? ନା, ଗୋଟେ ଖିଆ ହବନି, ଏଇଟା ଅଧେ ଖିଆ ହବ।
ଯୋଡ଼େ ମେଡ଼ିସିନ ନା କଣ?
ହଁ, ଦୁଇ ପ୍ରକାର ବା। ଏଥିରୁ ଅଧେ ଖାଇବ।
ଅଧେ ଖାଇବ ଏଥିରୁ।
ଖାଲି ତ ମେଡ଼ିସିନ ଆଉ ତା ଦେହଟା କେତେବେଳେ ପାଇଁ ଭଲ ରହିବନି। ଫାଷ୍ଟ ଖାଲି ମେଡ଼ିସିନ ଖାଇଲା, କେତେ ଗୋଟେ ଦେହ ଭଲ ରହୁନି, ଭଲ ଲାଗୁନି ଟୋଟାଲି।
ହଁ।
ସେ ଏବେ ବନ୍ଦ କଲେ ଦୋକାନ, ଏବେ ବନ୍ଦ କରୁଛନ୍ତି। ଆଉ ଟାଇମ୍ ତ ହେଇଗଲାଣି, ଗୋଟେ ବେଳ ଆସିକି ହେଇଗଲାଣି। ମାଛ ଦୋକାନ ବନ୍ଦ କରୁଛନ୍ତି। ଆଉ ସେ ଆୟୁଷକୁ ଡାକିଲେ, ଆୟୁଷ ପୁଣି ଖାଇବେ, ପୁଣି ଖାଇବା ପିଇବା ଆରମ୍ଭ ହେବ। ପିଠା କୁଆ ଯାଇଥିଲ? ଆଁ?
ମାଛ ଦେଇଦେଇଛି, ମୁଁ ଗଲି।
କୋଉଠିକି ଯାଇଥିଲ? ଛକକୁ? ଛକକୁ ଯାଇଥିଲ?
ହଁ, ସେ କ୍ଷୀର ହେଇକି ଆସିଲେ।
ପିଇସା ଯାଇଥିଲେ କ୍ଷୀର ହେବା ପାଇଁକା, ଆସୁଥିଲେ ଆଉ ବାଟରେ ଦେଖିକି ତାଙ୍କର ଭିଡ଼ିଓ କରିଦେଲି। ଆୟୁଷ ଦେଖନ୍ତୁ କେତେ ଏଠି ପାଣିରେ ଘାଣ୍ଟୁଛନ୍ତି, ମାନେ ପାଣିରେ ଥଣ୍ଡା ହେଉଛି, ଥଣ୍ଡା ହେବ ନା ନାହିଁ? ଖେଳ ହେଲେ ସେ ପାଣିରେ ଖେଳିବାରେ ବ୍ୟସ୍ତ। ଆସିବେ ଘରକୁ। କୁହନି, କାଲି ଡାକ୍ତର ମନା କରିଥିଲା ଓଦା ହେବନି ବୋଲି। ଦେଖୁନ କେତେ ବହଗଲା ସେ ଓଦା ହେଉଛି କେମିତି। କାଲି ମେଡ଼ିସିନ ଆସିଛି, ରାତି 10ଟାରେ ଯାଇକି ମେଡ଼ିସିନ ଆଣିକି ଆସିଛି। ଥଣ୍ଡାରୁ ବିନ୍ଧା ହେଲା ଏମିତି ମୁଣ୍ଡ ଫୁଣ୍ଡ ସବୁ, ମୁଣ୍ଡ ବେକ ମୁଣ୍ଡା ସବୁ ବିନ୍ଧା ହେଲା ବୋଲି। ବଢ଼ିଆ ଲାଗୁଛି, ମାନେ ଖରା ହେଉଛି ଜୋରସେ ବୋଲି ଆୟୁଷ କହୁଛି ମାନେ ଭଲ ଲାଗୁଛି ହେଲା। ଆଉ ସେପଟେ ତ ଦୋକାନ ବନ୍ଦ କରି ଚାଲିଛନ୍ତି। ଆଉ ଆସେ ଆସେ, ଘରକୁ ଆସେ। କ'ଣ ପଚାରୁଛୁ? ଆଁ, କ'ଣ ପଚାରି ପଚାରି ଯାଉଛୁ ଜେଜେଙ୍କୁ? ଓହୋ। ଆଁ, ଆସେ, ଘରକୁ ଆସେ। ମୁଁ କହିଲି ଆସିଲାନି, ଯେମିତି ପିଇସା କହିଲେ ଆସିବା ପାଇଁକା, ସେ ଘରକୁ ଆସିଲା। ଓଦା ହେଉଛି, ଓଦା। ଡାକୁଥିଲି ଆଉ କାହିଁକି କି ଏଇ ବାଡ଼େଇବା ପାଇଁକା ଡାକୁଥିଲି। ରହିନା କେତେ ପଡ଼ିଗଲୁ ଟି, ପଡ଼ିଗଲୁ ଟି? କ'ଣ ହେଲା? ଭଗବାନେ, ଗୋଡ଼ ଖସିଗଲା ଆସିକିରି ଏଠି ମାଡ଼ ହେଇଗଲା ଟି। ଉଠେ ଉଠେ ଉଠେ, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ଉଠେ ଉଠେ ଆଉ।
ପଡ଼ିଗଲା ନା କ'ଣ?
ସେ ପଡ଼ିଗଲା କ'ଣ? ସେ ମାନେ କେମିତି ହେଇଛି ଦେଖୁନୁ, ଓଦା ହେଇକି। କାଲି ରାତିରେ ମେଡ଼ିସିନ ପିଇ ଯାଇଥିଲା ନା ନାଇଁ ଓଦା ହେଇକି?
ହଁ।
ଏମିତି ଓଦା ଥଣ୍ଡା ହବନି, ଡାକ୍ତର ମନା କରିଥିଲା ଟୋଟାଲି ଓଦା ହବନି। ସେ ପାଣି ବୋତଲରେ ମାନେ ଇଏ କରିଥିଲା। ଟୋଟାଲି ଡାକିଲି ଆସିଲାନି ଯେମିତି। ମୁଁ ଯେତେବେଳେ କହିଲି, ମୁଁ କହିଲି ହଉ ଆସେ, ଘରକୁ ଆସେ। ଜେଜେ ଯାଉଥିଲେ ଦାଣ୍ଡରେ, ସେ ପିଇସାଙ୍କୁ କହିଲି, ମୁଁ କହିଲି ପିଇସା, ଆଉ ତାଙ୍କ ହାତରେ କଥା ହେଇକିରି ଆଇସୁ ସେତେବେଳେ ସେ ପିଇସା ଏମିତି ଡାକିଲେ, କହିଲେ ଯାହାରି ଘରକୁ। ତାଙ୍କ କଥା ମାନିକି ଘରକୁ ଆସିଲା। ଘରକୁ ଆସିଲା, ମୁଁ କହିଲି ମାଡ଼ ହବ, ପାଖକୁ ଆସିଲେ ତ ବାଡ଼ିଆ ପଡ଼ିଲା ବେଳକୁ ପଡ଼ିଗଲା। ଏଠି ବହୁତ ଏଠି ଖଡ଼ିକା ମୁଠା ବାନ୍ଧୁଛନ୍ତି ବସିକିରି। ଦେଖନ୍ତୁ କେତେ ସାଇଜରେ ବନ୍ଧା ହେଉଛି ଖଡ଼ିକା ମୁଠା। ଖଡ଼ିକା ମୁଠା ବନ୍ଧା ଚାଲିଛି। ଇଏ ଆଉ ବାନ୍ଧିବ ନା କ'ଣ କେତେଟା? ଓହୋ, ଯାଉନ, ଡାକୁଥିଲେ ବା ତମକୁ, ଡାକୁଛନ୍ତି। ଦୋକାନ ବନ୍ଦ କରୁଛନ୍ତି ବା। ହଁ ବା, ଟାଇମ୍ ହେଇଗଲି, ଗୋଟେ ବେଳ ହେଇଗଲାଣି। ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ଆଜି ଗୋଟେ ଅଲଗା ପ୍ରକାର ବର୍ଷା ହେଉଛି କେମିତି ଗୋଟେ। ଦେଖୁନ କେତେ ଜୋରେ ଛିଟିକା ମାରିକି ଆସୁଛି। ଆୟୁଷ ସେପଟେ ରହିଯାଇଛି, ତା ବାବା ବି ସେପଟେ ରହିଯାଇଛନ୍ତି। ରହିଗଲଟି ସବୁ ସେପଟେ ଓଦା ହେଇକି ଆସେନି। ଆୟୁଷ କେମିତି ଖାଇବୁ? ଛତା ଛତା ମାଗୁଛି ଆୟୁଷ। ଗୋଟେ ଛତାଟା ଦେଇଦେଲୁ, ପକେଇଦେଲୁ ସେପଟକୁ ଟିକେ। ଛତାଟା ସେଠି ଅଛି, ପକେଇଦେଲୁ। ସେ ଆସିବ, ଘରକୁ ଆସିବ, ଖାଇବ। ତମେ ଆସିବ ହେରି ଓଦାରେ, ଓଦା ହେଇକି। ଦେଖନ୍ତୁ ଓଦା ହେଇକି ଆସିଲେ। ହଁ ବା, ଏପଟ ଅଲଗା ପ୍ରକାର ଗୋଟେ ବର୍ଷା ସେପଟୁ ଆସୁଛି, ଛିଟିକା ମାରିକି ଆସୁଛି।
ଛତାଟା, ବଡ଼ ଛତାଟା କ'ଣ?
ପୁଅକୁ ଏଠି ପକେଇଦେଲ, ତାକୁ ପକେଇଦେ, ସେ ଆସିବ।
ବଡ଼ ଛତାଟା କ'ଣ?
ଆୟୁଷ ଭଲ କ୍ୟାଚ୍ ଧରି ପକେଇଲେ। ଆଉ ଆସେ ଆସେ, ଖାଇବା ଆସେ। ପବନ ହେଉଛି କେତେ ଜୋରେ, ଆସେ ହେରି ସେପଟୁ। ଦେଖନ୍ତୁ କେତେ ଜୋରେ ମେଘ ପବନ ବାତ୍ୟା ଆସିଲାଣି ହେରି। ପବନ ବି ହେଉଛି, ବହୁତ ଜୋର ପବନ ବି ହେଉଛି। କେତେ ଜୋର ପବନ ହେଉଛି, ପବନ ହେଉଛି ଦେଖନ୍ତୁ କେତେ ଜୋରେ, କେତେ ଜୋର ପବନ ହେଉଛି। ଛତାଟାକୁ ଆଣିଲେ ଏମିତି ପକେଇଦେଲା ଏଠି।